Hello, welcome to my channel. Happy Sunday. ଆଜି ତ ସମସ୍ତେ ବିଜି ଥିବେ, ମୁଁ ବି ଆମ ଘରେ ବହୁତ ସାରା କାମ କରୁଛି। ସମସ୍ତେ ଆଜି ବିଜି ଅଛୁ ଆଉ ସମସ୍ତେ ଆଜି ପଳେଇବୁ ବାହାରକୁ ଡିନର୍ ପାଇଁ। ତ ଆଜି ଆମେ ଖାଇବା ବି ବହୁତ ଭଲ ସ୍ପେଶାଲ୍ ବନେଇଛୁ, ଚୁଙ୍ଗୁଡ଼ି ତରକାରୀ ଆଉ ପୋହଳା ତରକାରୀ, ତା ସହିତ ଖଟା ଦେଇକି ଆଉ ଛୋଟ ଚୁନା ମାଛ ବନେଇଛୁ ସମସ୍ତେ ମିଶିକି। ସଣ୍ଡେରେ ଯେଉଁ ଗିଫ୍ଟଟା ମିଳିଛି, ତ ତାକୁ ମୁଁ ଆଗେ ସମସ୍ତଙ୍କୁ ଦେଇଦେବି ଖଣ୍ଡେ ଖଣ୍ଡେ, କାହିଁକିନା ନହେଲେ ସମସ୍ତେ ମୋ ଉପରେ ରାଗିଯିବେ ମୋ ଭାଇ ଭଉଣୀ। ଏଡ଼େ ବଡ଼ ଚକୋଲେଟ୍ଟା ବି ମୁଁ ଖାଇପାରିବିନି ଏକା।
ଚକୋଲେଟ୍ ଧରି
ମୋତେ ମିଠା ଜମା ପସନ୍ଦ ବି ନୁହଁ। ଚକୋଲେଟ୍ ପଡ଼ିଗଲା।
ଏଠି ମାଛ ମୁଁ ଭାଜି ଦେଇଛି, ପୋହଳା ବି ଭାଜିକି ରଖିଦେଇଛି, ଚିଙ୍ଗୁଡ଼ି ଆଉ ମୋର ଯେଉଁ ଚୁନା ମାଛ ଅଛି ତ ତାକୁ ମୁଁ ପାଣିରେ ପକାଇକି ରଖିଛି, ପାଣି ଆଉ ଲୁଣ, ଯେହେତୁ ତା'ର ଟିକେ ନାଳ ଅଂଶ ଥାଏ ଛାଡ଼ିବା ପାଇଁ, ତ ମୁଁ ତାକୁ ଭାଜିକିରି ତରକାରୀ କରିବି। ଏଠି ମୁଁ ମସଲା କରିସାରିଛି, କଢ଼େଇରେ ବି ଦେଇଦେଇଛି କିଛି ସୋରିଷ, ପିଆଜ ଆଉ ରସୁଣ, କିଛି ଟମାଟର, ତାକୁ ମିକ୍ସ କରି ବାଟିଦେବେ। ବାଟି ଦେଇକି ତା ସହିତ ମୁଁ ପେଷ୍ଟ କରିକି ଦେଇଦେଇଛି। ତ କିଛି ସମୟ ତାକୁ ଛାଡ଼ିଦେବେ, ସିଏ ହେଲା ପର୍ଯ୍ୟନ୍ତ। ଟିକେ ହେଇ ଆସିଲେ ରେଡ଼୍ କଲର୍, ଶୁଖିଲା ଲଙ୍କା ବି ତା ସହିତ ଟିକେ ବାଟି ଦେଇଥିବେ କଲର୍ ହେବା ପାଇଁ। ତ ଟିକେ ଛାଡ଼ିଦେବେ, ସିଏ ହେଇସାରିଲା ପରେ ଆମେ ଖଟା ଆଉ କିଛି ମାଛ ଯେଉଁ ରଖିଛନ୍ତି ତାକୁ ଦେଇଦେବା। ଖଟା ମୁଁ ଏଠି ରେଡ଼ି କରିଦେଇଛି। କିଛି ତାଟିଆରେ ନେଇ ତାକୁ ଚକୁଡ଼ି ଦେବେ, ତେନ୍ତୁଲି କି ତା'ର ରସଟା ବାହାର କରିକି ଆପଣ ତାକୁ ଦେଇଦେବେ, ଯେଉଁଥିରେ କି ପୋହଳା ତରକାରୀ ଟିକେ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ। ତାକୁ ଏବେ ମାଛ ରେଡ଼ି ହେଇଯାଇଛି, ମୁଁ ତାକୁ ଖାଲି ରସ ଦେଉଛି। କିଛି ସମୟ ତାକୁ ମିକ୍ସ କରିକି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ 5ରୁ 10 ମିନିଟ୍ ଛାଡ଼ିଦେବେ। ସେ ଭଲସେ ଫୁଟି ସାରିଲା ପରେ ତେନ୍ତୁଲିର ବାସ୍ନା ଆସିଲେ ଆପଣ ତାକୁ ବନ୍ଦ କରିଦେବେ। ତାପରେ ସ୍ୱାଦ ଅନୁସାରେ ସଲ୍ଟ ଦେଖିଦେବେ, ତ ଟେଷ୍ଟଟା ବହୁତ ଭଲ ଆସିବ ଆଉ ସ୍ମେଲ୍ ବି ତା'ର ବହୁତ ସୁନ୍ଦର ଥିବ।